ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆସି ପହଞ୍ଚିଲି ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରରେ ଆସିବେ ପହଞ୍ଚି ଯାଇଛି। ଏଇଟା କ'ଣ ଆଜ୍ଞା?
ଇଏ ଆଜ୍ଞା ରାଧାକୃଷ୍ଣ ବସିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିବେ।
60, 120।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ରାତି ହେଉଛି 12ଟା। ତ ବହୁତ ଦିନ ହେଲାଣି ମହାପ୍ରଭୁଙ୍କ ଦର୍ଶନ ମୁଁ କରିନଥିଲି। ତ ଯେହେତୁ କାମ ବ୍ୟସ୍ତତାର ରହୁଛି, ତ ତେଣୁକରି ମହାପ୍ରଭୁଙ୍କ ପତିତ ପାବନ ଦର୍ଶନ କରୁଛି ଆଉ ରାତିରେ ନୀଳଚକ୍ର ଆଉ ପତିତ ପାବନ ଦର୍ଶନ କରୁଛି। ତ ଆଜି ଯିବା ପୁରା ମନ୍ଦିର ଭିତରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା। ଆଉ ବଡ଼ ସିଂହାର ବେଶ ଏଇ ଟାଇମ୍ରେ ଚାଲେ, ତ ଦେଖିବା ବଡ଼ ସିଂହାର ବେଶ ଦେଖିବା ପାଇଁ ମିଳୁଛି କି ନାହିଁ। ଆଉ ଆପଣମାନଙ୍କୁ ମଧ୍ୟ ପତିତପାବନ ଦର୍ଶନ କରିବି, କାରଣ ମୋବାଇଲ ଭିତରକୁ ଯିବନି। ତ ଯେହେତୁ ମୋବାଇଲ ଆମେ ବାହାରେ ରଖିକି ଯିବା, ତ ଆପଣଙ୍କୁ ପତିତପାବନ ଦର୍ଶନ କରାଇବି। ଆଉ ଆଜି ପରିକ୍ରମା ମାର୍ଗ ମୁଁ ପ୍ରଥମ ଥର ପାଇଁ ବୁଲିବି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ ସବୁକିଛି। ତ ଏଇଠୁ ଦେଖିପାରୁଥିବେ ଆମର ଛାତରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଏଇଠୁ ଛାତରୁ ଆମର ଦେଖିପାରୁଥିବେ ଆପଣ। ଏଇଠି ବହୁତ ପାଖରେ, 100ରୁ 150 ମିଟର, 10 ମିନିଟ୍ରୁ 10 ମିନିଟ୍ ଭିତରେ ପହଞ୍ଚିଯିବି। ମୁଁ ଏବେ ଆସି ପହଞ୍ଚି ଯାଇଛି ଶ୍ରୀମନ୍ଦିର ସାମ୍ନାରେ। ଆଉ ଦେଖିପାରୁଥିବେ ମୋ ପଛପଟେ ଶ୍ରୀମନ୍ଦିର। ମୁଁ ପତିତପାବନ ଦର୍ଶନ କରିନେଇଛି, ଏବେ ଯିବି ଭିତରକୁ ଆଉ ମହାପ୍ରଭୁଙ୍କ ଦର୍ଶନ କରି ଆସିବି। ଦେଖିପାରୁଥିବେ ଆପଣମାନେ, ବଡ଼ ଦାଣ୍ଡରେ ଲୋକମାନେ ଆଶ୍ରୟ ନେଇଛନ୍ତି ରାତି 12ଟା ପରେ। ତ ଲୋକମାନେ, ବହୁତ ଲୋକ ଏଇଠି ଶୋଇଛନ୍ତି ଆଉ ଲୋକମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଏଇଠି ଦର୍ଶନ ବି କରୁଛନ୍ତି ବାହାରୁ ପତିତପାବନ ଦର୍ଶନ। ଆଉ ବହୁତ ଲୋକ ଦର୍ଶନ ସାରି ମଧ୍ୟ ଆସୁଛନ୍ତି ଫେରିକି। ମହାପ୍ରଭୁ ପତିତପାବନଙ୍କ ଦର୍ଶନ କରନ୍ତୁ। ଏବେ ଯେହେତୁ ବଡ଼ ସିଂହାର ବେଶ ଚାଲିଛି, ସେଥିପାଇଁ ଗୋଟେ କବାଟ ବନ୍ଦ ଅଛି। ଦେଖନ୍ତୁ, ସିଂହଦ୍ୱାରରେ ଆଉ ଗୋଟିଏ କବାଟ ବନ୍ଦ ଅଛି, ଗୋଟିଏ କବାଟ ଖୋଲା ଅଛି। ତ ଏହାର ଅର୍ଥ ବର୍ତ୍ତମାନ ଭିତରେ ବଡ଼ ସିଂହାର ବେଶ ଚାଲିଛି। ସାଙ୍ଗମାନେ, ଫାଇନାଲି ମହାପ୍ରଭୁଙ୍କ ଦର୍ଶନ କରି ମୁଁ ଆସିଯାଇଛି ବାହାରକୁ। ତ ଆପଣମାନେ ଦେଖିପାରୁଥିବେ ବାହାରର ଭିଡ଼। ଏବେ ପର୍ଯ୍ୟନ୍ତ ବାହାରେ ବହୁତ ଭିଡ଼ ଅଛି। ପ୍ରାୟ ଅଧଘଣ୍ଟେ ପରେ ମୁଁ ଆସିଲି, ତଥାପି ଏପର୍ଯ୍ୟନ୍ତ ଭିଡ଼ କମିନି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏମିତିକି ଭିଡ଼ ଏବେ ବି ଲାଗି ରହିଛି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ। ଆଉ ଏଇ ସାଇଡ଼ରେ ଯେଉଁ ଫୁଟପାଥରେ ସବୁ ଦୋକାନ କରିଛନ୍ତି, ସେମାନେ ଏବେ ବି ତାଙ୍କ ବେପାର ଜାରି ରଖିଛନ୍ତି। ତ ଏମିତି ରାତି ସାରା ପ୍ରାୟ ଭିଡ଼ ରହିବ। ଏପଟେ ଦେଖିପାରୁଥିବେ, ଏପଟେ ବି ଦୋକାନ ଅଛି, ସେପଟ ସାଇଡ଼ରେ ବି କିଛି ବସିଛନ୍ତି। ଏଠି ଭୋଗ ବିକ୍ରି କରୁଛନ୍ତି। ଏ ଭୋଗ କେତେ?
60, 120।
ଏଇଟା 120, ଏଇଟା 60। ତ ରାତିରେ ଏଇଟା ଯେହେତୁ ଏଠି ଦିନରେ ବସେଇ ଦେଉନାହାନ୍ତି ମ୍ୟୁନିସିପାଲିଟି, ରାତିରେ ଏଇଠି ଦୋକାନ ଲଗାଉଛନ୍ତି ସମସ୍ତେ। ଏଠି ଶଙ୍ଖ ଆଉ ଶଙ୍ଖାର ଦୋକାନ ବି ଅଛି, ଦେଖନ୍ତୁ। ଏଇଟା କ'ଣ ଆଜ୍ଞା?
ଇଏ ଆଜ୍ଞା ରାଧାକୃଷ୍ଣ ବସିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିବେ।
ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର ପାଇଁ ନା?
ହଁ।
ଏ ସିଂହାସନ ଅଛି ନାଇଁ କି?
ଲକ୍ଷ୍ମୀନାରାୟଣ, ସିଏ ସିଂହାସନ, ଲଡୁ ଗୋପାଳ, ଆଣ୍ଠୁଆ ଗୋପାଳ।
ଓହୋ, ଏଠି ଜଣେ ମଉସା ଦେଖାହେଲେ, ବହୁତ ବଢ଼ିଆ ଜିନିଷ ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ଆଇସ୍କ୍ରିମ୍ ବେପାର ବି ଚାଲିଛି। ଏଠି ମାଳି ବିକ୍ରି କରୁଛନ୍ତି ସବୁ। ଏଠି ମହାପ୍ରଭୁଙ୍କ ଫଟୋ ବିକ୍ରି ହେଉଛି। ଏଠି ଜଣେ ଭାଇ ଛୋଟ ପିଲାଙ୍କ ଖେଳଣା ସବୁ ବିକ୍ରି କରୁଛନ୍ତି। ତ ରାତିରେ ବି ବଡ଼ଦାଣ୍ଡ ଚଳଚଞ୍ଚଳ। ଯେହେତୁ ରଥଯାତ୍ରା ପାଖେଇ ଆସୁଛି ଆଉ ରଥ କାମ ବି ଜାରି ରହିଛି, ତ ତାକୁ ରଥ ଦେଖିବା ପାଇଁ ଆସୁଛନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ ବି କରୁଛନ୍ତି। ତ ରାତି ତମାମ ଏଠି ଭିଡ଼ ଜମି ରହୁଛି। ଏଠି ବି ଜଣେ ମାଳି ଆଉ ଚୁଡ଼ି ଦୋକାନ। ପ୍ରଥମ ଥର ପାଇଁ ରାତିରେ ମହାପ୍ରଭୁଙ୍କ ଦର୍ଶନ କରି ଏବେ ସିଂହଦ୍ୱାର ସାମ୍ନାରେ ମୁଁ ଏବେ ଆସି ପହଞ୍ଚି ଯାଇଛି ରଥ ଖଳାରେ। ତ ଏଇଠି ଦେଖିପାରୁଥିବେ, ଏଠି ରଥ ଖଳା ଅଛି। ଆଉ ରାତିରେ ରଥ କାମ ତ ଯେହେତୁ ବନ୍ଦ ରୁହେ, ଆଉ ଏଇଠି ସଫା କରୁଛନ୍ତି। ସବୁ ରଥର ସବୁ ଚକା ଡେରା ସରିଯାଇଛି, ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ ଏବେ। ଆଉ ରଥ ଖଳା ଏମିତି ଦେଖିପାରୁଥିବେ, କିଛିଟା କାମ ଚାଲିଛି। ଚାଲନ୍ତୁ ଡାଇରେକ୍ଟ ଯାଇ ଦେଖିବା ରଥ ଚକା ସବୁ କେମିତି ଲାଗିଛି। ରଥର ସବୁ ଚକା ଡେରା ସରିଯାଇଛି। ଆପଣ ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ, ଗୋଟିଏ ଲେଖାଏଁ ଚକା ମାତ୍ର ଡେରା ହେଇଥିଲା। ଆଉ ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ସବୁ ଚକ ଡେରା ସରିଯାଇଛି ଆଉ ସବୁ ଚକା ଲାଗିଯାଇଛି। ଏପଟେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଆଉ ଏପଟେ ମା ସୁଭଦ୍ରାଙ୍କ ରଥ ଦେଖିପାରୁଥିବେ। ଆଉ ଆଗରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ତ ତିନି ରଥର ସମାନ ରଥ କାମ ସରିଛି। ଏ ସାମ୍ନାରେ ରହିଲେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଆଗରେ, ମଝିରେ ସୁଭଦ୍ରାଙ୍କ ରଥ, ଏପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ତ ଅତି ସୁନ୍ଦର ଦୃଶ୍ୟ। ରାତିରେ ମୁଁ ପ୍ରଥମ ଥର ପାଇଁ ଏମିତି ଦୃଶ୍ୟ ଦେଖୁଛି ରଥ କାମ ଆଉ ରଥ ଖଳା। ମୁଁ ଆଜି ପ୍ରଥମ ଥର ପାଇଁ ରାତିରେ ଆସିଛି। ରଥ ଖଳା ଦେଖି ମୁଁ ଏବେ ଚାଲିଲି ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା କରିବା ପାଇଁ। ଆଉ ମୁଁ ଏବେ ଅଛି ପରିକ୍ରମା ମାର୍ଗରେ। ଆପଣ ଦେଖିପାରୁଥିବେ ରାତିର ଦୃଶ୍ୟ ପରିକ୍ରମା ମାର୍ଗର। ଆପଣ ଦେଖିପାରୁଥିବେ ସେପଟେ ହେଲା ରାସ୍ତା। ମୁଁ ଏଇ ଗେଟ୍ କ୍ରସ୍ କରି ଏବେ ଆସିଲି ଭିତରକୁ। ତ ଏପଟେ ଗେଟ୍ ହେଇଯାଇଛି, ସେପଟେ ଆପଣ ପୁରା ଗ୍ରାଣ୍ଡ ସେଣ୍ଟର ସାମ୍ନାରୁ ଲାଇନ୍ରେ ଠିଆ ହେଇକିନା ଯିବେ ପୁରା ଭିତରକୁ। ମୁଁ ବି ଯେମିତି ଏବେ ଗଲି, ତ ଯାଇକି ସିଧା ଆପଣ ସେଇ ସିଂହଦ୍ୱାର ଦେଇ ଆପଣ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଆଉ ଦର୍ଶନ କରି ତିନି ଦ୍ୱାରରେ ଫେରିକି ଆସିପାରିବେ।
ମୁଁ ପ୍ରଥମ ଥର ପାଇଁ ରାତି 12ଟା ପରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା କରୁଛି। ଏଠି ଆପଣ ଦେଖିପାରୁଥିବେ, ଏ ଯେଉଁ ମ୍ୟାଟ୍ ପଡ଼ିଛି, ଏଇଟା ପୁରା କତାର ଅଛି, ଏଇଟା ବନିଆ ହେଇଛି। ଖରାରେ ଯେହେତୁ ପଥର ପୁରା ତାତି ଯାଉଛି, ଲୋକମାନେ ଯିବା ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଏଇ ମ୍ୟାଟ୍ ପକିଆ ହେଇଛି, ଯାହାକି ପାଦ ଫୋଟକା ହେବାର ନାହିଁ କି ପାଦ ତାତିବାର ନାହିଁ। ଆପଣମାନେ ଦେଖିପାରୁଥିବେ, ଏଠି ହସ୍ତି ଦ୍ୱାର ଆଉ ଉତ୍ତର ଦ୍ୱାର ପାଖରେ ମୁଁ ପହଞ୍ଚି ଯାଇଛି। ଉତ୍ତର ଦ୍ୱାର ବନ୍ଦ ହେଇଯାଇଛି ଏବେ। ଉତ୍ତର ଦ୍ୱାରରୁ ମୁଁ ଏବେ ଆସି ପାଖାପାଖି ହେଇଗଲାଣି ପଶ୍ଚିମ ଦ୍ୱାର ପାଖରେ। ଏଠି ଆଗରେ ଦେଖିପାରୁଥିବେ ପଶ୍ଚିମ ଦ୍ୱାର। ସିଂହଦ୍ୱାର ଆଉ ହସ୍ତି ଦ୍ୱାର ପରେ ମୁଁ ଏବେ ଆସି ପହଞ୍ଚିଲି ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ଏଠି ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ ମଧ୍ୟ କରାହେଇଛି ଫ୍ରିରେ। ଆଉ ଏଇଠି ସାଇଡ଼ରେ ଟଏଲେଟ୍ ମଧ୍ୟ ଅଛି ପଶ୍ଚିମ ଦ୍ୱାର ସାମ୍ନାରେ। ଯେତେବେଳେ ଆସୁଛନ୍ତି ଏଇଠି ଆପଣମାନେ ନିଃଶୁଳ୍କରେ ଲେଖା ନିଃଶୁଳ୍କ ଜୋତା ଆଉ ମୋବାଇଲ ଷ୍ଟାଣ୍ଡ। ସେବାୟତ ଶୌଚାଳୟ ଏଇଟା। ଯେହେତୁ ସେବାୟତ ଆଉ ଭକ୍ତଙ୍କର ଶୌଚାଳୟ ଅଲଗା, ସେଇଟା ସେବାୟତ ଶୌଚାଳୟ। ଆଉ ଏଇଠି ରହିଲେ ମହିଳା ଆଉ ସେପଟେ ପୁରୁଷ ଶୌଚାଳୟ। ସବୁକିଛି ସୁବିଧା ଏଥିରେ କରାହେଇଛି ପରିକ୍ରମା ମାର୍ଗରେ। ତ ଭକ୍ତଟି ଆସିଲେ ସବୁ ସୁବିଧା ଏଠି ପାଇପାରିବେ। ତ ଦେଖିପାରୁଥିବେ, ଖରା ମଧ୍ୟ ହେଲେ ଗଛ ଅଛି, ଗଛ ଛାଇରେ ମଧ୍ୟ ଆପଣ ଆଶ୍ରୟ ନେଇପାରିବେ। ମୁଁ ଏବେ ଅଛି ଦକ୍ଷିଣ ଦ୍ୱାର ସମ୍ମୁଖରେ। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବୋର୍ଡ଼ ଲାଗିଛି, ଯେଉଁଟାକି ପ୍ରତି ଦ୍ୱାରରେ ଲାଗିଛି। ତ ଏଇଠି ଆପଣ ଜାଣିପାରିବେ କେତେବେଳେ କେଉଁ ନୀତି ମହାପ୍ରଭୁଙ୍କର ହେଉଛି। ଆପଣ ଦେଖିପାରୁଥିବେ, ମୁଁ ଏବେ ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାରରେ ଆସି ପହଞ୍ଚି ଯାଇଛି। ଦକ୍ଷିଣ ଦ୍ୱାର ପାଖକୁ ଲାଗିକି ରହିଛନ୍ତି କାନପତା ହନୁମାନ। ତ ଏଇ ହନୁମାନଙ୍କ ବିଷୟରେ ତ ଆପଣମାନେ ଯେମିତି ହେଲେ କିଛି ନା କିଛି ଜାଣିଥିବେ। ଅଛି ସିଂହଦ୍ୱାର ସାମ୍ନାରେ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ସିଂହଦ୍ୱାର। ଆଉ ମୁଁ ପରିକ୍ରମା ଆରମ୍ଭ କରିଥିଲି ସିଂହଦ୍ୱାର ସାମ୍ନାରୁ। ତ ଏବେ ମୁଁ ଉତ୍ତର ଦ୍ୱାର ଆଉ ପଶ୍ଚିମ ଦ୍ୱାର ଆଉ ଦକ୍ଷିଣ ଦ୍ୱାର ପରେ ଏବେ ଆସି ପୁଣି ପହଞ୍ଚିଲି ସିଂହଦ୍ୱାର ସାମ୍ନାରେ। ତ ଏଇଠି ମୁଁ ପରିକ୍ରମା ଶେଷ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ,